ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 203। 203 ନ୍ୟୁଜ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 12 ଏପ୍ରିଲ 2020 ତାରିଖ ଦିନ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଏଇ ଦ୍ୱାରା ମିଳିପାରିବ, ଯାହାଦ୍ୱାରା ଆପଣ ଏଜୁକେସନ୍ରେ ଅପଡେଟ୍ ରହିପାରିବେ ଏବଂ ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତାପରେ ଗୋଟେ କଥା କହି ରଖିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ କିଛି ମାତ୍ରାରେ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିପାରୁଛନ୍ତି, ଆଉ ନିଶ୍ଚିତ ଭାବରେ ଆପଣ ଲାଇକ୍ ଟିକେ କରିନେବେ, ଓକେ, ଯାହାଫଳରେ ଆମେ ନିଶ୍ଚିତ ଭାବରେ ମୋରାଲ ବୁଷ୍ଟ ପାଇବୁ, ଆମକୁ ଆହୁରି ଏନକରେଜମେଣ୍ଟ ଲାଗିବ, ଏନକରେଜମେଣ୍ଟ ମିଳିବ, ଯାହାଫଳରେ ଆମେ ଆହୁରି ଆପଣଙ୍କୁ ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ଦେନ୍ ନେକ୍ସଟ ଦେଖନ୍ତୁ, ଲକଡାଉନ୍ ଉଠିଲା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ ଏବଂ 30 ଭିତରେ ସରିବ ପାଠ୍ୟପୁସ୍ତକ ଆବଣ୍ଟନ। ଅର୍ଥାତ୍ ଆପଣଙ୍କ ଲକଡାଉନ୍ ଯେଉଁ ସରିବ ଚିନ୍ତା କରୁଛନ୍ତି, ଆଉ 30ରେ ଆପଣଙ୍କର ଲକଡାଉନ୍ ସରୁଛି ଏବଂ 30ରେ ଲକଡାଉନ୍ ସରିଲା ପରେ ଆପଣଙ୍କର ମେ ମାସରେ ଆପଣଙ୍କର ଆଡ଼ମିସନ୍ ଆରମ୍ଭ ହେବ, ପ୍ରଥମ ଶ୍ରେଣୀ ନାମ ଲେଖା ଆରମ୍ଭ ହେବ ଏବଂ ତାପରେ ମେ 30 ସୁଦ୍ଧା ଆପଣଙ୍କର ବହି ଆବଣ୍ଟନ କରାଯିବ। ଓକେ, ମେ ପ୍ରଥମ ସପ୍ତାହରେ ମାଟ୍ରିକ ଖାତା ମୂଲ୍ୟାଙ୍କନ ଯୋଜନା କରାଯାଇଛି ଏବଂ ତେଜରାତି ଦୋକାନରେ ପାଠ୍ୟ ଆପଣଙ୍କର ସାମଗ୍ରୀ ବିକ୍ରି ବ୍ୟବସ୍ଥା କରାଯିବ ବୋଲି ଯୋଜନା କରାଯାଇଛି। ତେଜରାତି ଦୋକାନରେ ପାଠ୍ୟ ସାମଗ୍ରୀ, ଅର୍ଥାତ୍ ଆପଣଙ୍କର ବହି, ଖାତା, କଲମ, ଆପଣଙ୍କର ଏସବୁ ଜିନିଷ ପାଇପାରିବେ। ତେବେ ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଲକଡାଉନ୍ ଉଠିବା ମାତ୍ରେ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପଦକ୍ଷେପ ନେବାକୁ ସରକାର ଯୋଜନା କରୁଛନ୍ତି। ସେହିପରି ଆପଣଙ୍କର ଆସନ୍ତା 30 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ବିଦ୍ୟାଳୟରେ ପହଞ୍ଚିବାକୁ ସ୍ଥିର କରାଯାଇଥିଲା ବେଳେ ଏହି ସମୟ ମଧ୍ୟରେ ନବମ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପଲବ୍ଧ କରାଯିବା ନେଇ ନିଷ୍ପତ୍ତି ହୋଇଛି। ମ୍ୟାଟ୍ରିକ ଖାତା ମୂଲ୍ୟାଙ୍କନ ମେ ମାସ ପ୍ରଥମ ସପ୍ତାହରେ କରିବା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ଖୁବ୍ ଶୀଘ୍ର ଆପଣଙ୍କର ଆବଶ୍ୟକ ପଦକ୍ଷେପ ନେବେ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ଦାସ କହିଛନ୍ତି। ଜୁନ୍ 17 ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ କଲେଜ ଛୁଟି ରହିଛି। ପିଲାଙ୍କୁ ଦୀକ୍ଷା ଆପ୍ ମାଧ୍ୟମରେ ଶିକ୍ଷାଦାନ ନେଇ ସରକାର ଉଦ୍ୟମ କରୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚି ସାରିଛି। ସେସବୁ ଚଳିତ ମାସ ଶେଷ ସପ୍ତାହରେ ବିଦ୍ୟାଳୟକୁ ପଠାଯିବ। ଛାତ୍ରଛାତ୍ରୀ କିମ୍ବା ସେମାନଙ୍କର ଅଭିଭାବକ ଏସବୁ ବିଦ୍ୟାଳୟରୁ ସଂଗ୍ରହ କରିବେ। ସେହିପରି ଆପଣଙ୍କର ନବମ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ମଧ୍ୟ ବ୍ଲକ ସ୍ତରରୁ ଉପଲବ୍ଧ କରିବାକୁ ଯୋଜନା କରାଯାଉଛି। ଆଉ ଲାଇସେନ୍ସ ପ୍ରାପ୍ତ ପାଠ୍ୟପୁସ୍ତକ ବିକ୍ରେତା ସେଇଠାରୁ ଏହି ସଂଗ୍ରହ କରି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବେ। ନବମ ଶ୍ରେଣୀର ଗୋଟେ ଦିନରେ ପରୀକ୍ଷା ବାକି ରହିଛି ଏବଂ ଅନ୍ୟ ସବୁ ପରୀକ୍ଷା ଖାତାର ମୂଲ୍ୟାଙ୍କନ ପାଇଁ ସେଗୁଡ଼ିକ ଶିକ୍ଷକଙ୍କୁ ପ୍ରଦାନ କରାଯିବ। ସେମାନେ ଘରେ ଏସବୁ ଦେଖି ବିଦ୍ୟାଳୟରେ ଦାଖଲ କରିବେ। ଏହି କାର୍ଯ୍ୟ ଆପଣଙ୍କ ନିର୍ଦ୍ଦିଷ୍ଟ ସମସ୍ୟା ମଧ୍ୟରେ ସାରିବାକୁ ଯୋଜନା କରାଯାଉଥିବା ସେ କହିଛନ୍ତି। ସେହିପରି ମ୍ୟାଟ୍ରିକ ଖାତା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତାଗୁଡ଼ିକ ପଡ଼ି ରହିଛି। ମୂଷା ଉଇ ଦାଉରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯାଉଛି। ମେ ପ୍ରଥମ ସପ୍ତାହରେ ଏସବୁର ମୂଲ୍ୟାଙ୍କନ କରିବା ପାଇଁ ଚିନ୍ତା କରାଯାଉଥିବା ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଶିକ୍ଷକମାନେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ହୁଏତ ଶିକ୍ଷକମାନେ ଏଇ ଜିନିଷ କରିବେ, କିନ୍ତୁ ସେଠି ମଧ୍ୟ ଶିକ୍ଷକମାନଙ୍କର ବସିବା, ଶିକ୍ଷକମାନଙ୍କର ଯିବା ଆସିବା, ଆପଣଙ୍କର ଯେଉଁ ଖରା ହେଉଥିବ, ସେଥିପାଇଁ ମଧ୍ୟ ସରକାରଙ୍କୁ ଇନିସିଏଟିଭ୍ ପାରିଶ୍ରମିକ ଟିକେ ଅଧିକା ଦେବାର ଆବଶ୍ୟକତା ଅଛି, ଯାହାଫଳରେ ସେମାନେ ମୋଟିଭେଟ୍ କରିବେ ଏବଂ ତା ସହିତ ସେ ଜାଗାରେ ଆପଣଙ୍କର କରେଣ୍ଟ ଯେଭଳି ନଯାଏ ଏବଂ ସବୁ ସୁବିଧା, ପବନ ଚଳାଚଳ, ଭେଣ୍ଟିଲେସନ୍ ସୁବିଧା ଆଭେଲେବୁଲ୍ ରହେ, ସେ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲକଡାଉନ୍ ଯୋଗୁଁ ଦୋକାନ ବନ୍ଦ ଥିବାରୁ ଦୈନିକ ନିର୍ଦ୍ଦିଷ୍ଟ ସମୟ ପାଇଁ ବହି ଦୋକାନ ଖୋଲିବା ଏବଂ ତେଜରାତି ଦୋକାନରେ କାଗଜ, କଲମ, ଖାତା ଆଦି ଉପଲବ୍ଧ କରାଇବା ନେଇ ଅଭିଭାବକମାନଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦେଇଛି ବିଭାଗ। ପିଲାମାନଙ୍କୁ ଏସବୁ କିପରି ସହଜରେ ଯୋଗାଇ ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଖୋଲା ରହୁଥିବା ଦୋକାନରେ କାଗଜ, କଲମ, ଖାତା ରଖାଯିବା ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସିଲେ ତାକୁ ଗୁରୁତ୍ୱ ଦିଆଯିବ ବୋଲି ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ସରକାର ଶିକ୍ଷକଙ୍କ ଘରକୁ ଯିବ ନବମ ଶ୍ରେଣୀ ଖାତା, ସ୍କୁଲ ଅଭିଭାବକ ଆପଣଙ୍କର ଘରକୁ ନେବେ ବହି। ସେ ଜିନିଷ ଆପଣଙ୍କୁ କହିସାରିଛି। ଏଇଠି ସେଇ ଜିନିଷ ଆପଣଙ୍କର ମେନସନ୍ କରାଯାଇଛି। ପାଠପଢ଼ା ଗୁରୁତ୍ୱ ପିଲାଙ୍କ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବହି ଦିଆଯିବ, ସେ ଲାଗି ବିଭାଗ ପକ୍ଷରୁ ଯୋଜନା ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କର ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ଆଉ ପରୀକ୍ଷା ଦେବା ଆବଶ୍ୟକତା ନାହିଁ, ସେମାନଙ୍କୁ ପାସ୍ କରିଦିଆଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଓସେପା ୱେବସାଇଟ୍ରେ ବହିର ସଫ୍ଟ କପି ଅନଲାଇନରେ ପଢ଼ିପାରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଆପଣ ପଢ଼ିପାରିବେ ଏବଂ ଆପଣଙ୍କର ରହିଛି ଓସେପାର ସେ ଯେଉଁ ୱେବସାଇଟ୍ ଲିଙ୍କ ରହିଛି ଏବଂ ତା ସହିତ NCERT ଯେଉଁମାନେ ବହି ବି ଚାହୁଁଛନ୍ତି, ତାର ବି ଲିଙ୍କ ରହିଛି। ମୁଁ ଦୁଇଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ଓକେ।
ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଲକଡାଉନ ଯେଉଁ ପିଲାମାନେ ବହି ଆପଣ ଯଦି ପାଇନାହାନ୍ତି, ସ୍କୁଲରେ ପହଞ୍ଚି ସାରିଛି, କିନ୍ତୁ ଆପଣ ନିଜ ମୋବାଇଲରେ, ନିଜ କମ୍ପ୍ୟୁଟରରେ, ଯେଉଁଥିରେ ବି ହେଉ ତା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନଚେତ୍ ସଫ୍ଟ କପି ପଢ଼ିପାରିବେ, ଆପଣଙ୍କୁ ମିଳିପାରିବ। ତାର ଆପଣଙ୍କ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ, ତାହା ଆମେ ପ୍ରୋଭାଇଡ଼ କରିଦେବୁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଶ୍ୱରେ ନିଯୁକ୍ତି ହରାଇବେ 200 କୋଟି। ମୁଁ ଆପଣଙ୍କୁ କହିଥିଲି କାଲି ଯେ 1.5 କୋଟି ନିଯୁକ୍ତି, ଯାହା ଆପଣଙ୍କ ନିଯୁକ୍ତି ବାହାରିବାର ଥିଲା, ତା ଉପରେ ତ କଳା ବାଦଲ ଥିଲା, ତା ସହିତ ମଧ୍ୟ 200 କୋଟି ଲୋକ ନିଯୁକ୍ତି ହରାଇବେ। ସେମାନଙ୍କର ଆମେରିକାରେ ଆପଣଙ୍କର 1.67 କୋଟି, ଜର୍ମାନରେ 21 ଲକ୍ଷ, କାନାଡ଼ାରେ 10 ଲକ୍ଷ, ଭାରତରେ 40 କୋଟି ଲୋକ ନିଯୁକ୍ତି ହରାଇବେ। ଆପଣ ଦେଖିପାରୁଥିବେ, ନିଯୁକ୍ତି ପାଇବା ଆପଣ ଆଶାରେ ବସିଛନ୍ତି, କିନ୍ତୁ ଭାରତରେ 40 କୋଟି ଲୋକ ନିଯୁକ୍ତି ହରାଇବେ, ଯାହା ବର୍ତ୍ତମାନ ସୂଚନା ରହିଛି, ଆପଣ ଦେଖିପାରୁଥିବେ। ଓକେ, ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ ଖବର, କିନ୍ତୁ ହଁ, ବର୍ତ୍ତମାନ ପରିସ୍ଥିତିରେ କରୋନା ଯାହା ଯେଉଁଭଳି ଭାବରେ ଆପଣଙ୍କୁ ଆକ୍ରାନ୍ତ କରିଛି ଏବଂ ଯେଉଁଭଳି ଭାବରେ ଆମେ ତା କବଳିତ ହୋଇଛେ, ସେଥିରୁ ଆମେ ମୁକୁଳିବା, ଆମ ଦେଶକୁ ମୁକୁଳାଇବା, ଏହା ଆମ ପ୍ରାଥମିକ ଦାୟିତ୍ୱ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଯୁକ୍ତି ପାଇଁ ଯାହା ଯେତେ ବିବ୍ରତ ନ ହେଇକି ଆପଣ ଆତ୍ମନିଯୁକ୍ତି, ସେଲ୍ଫ ଆପଣ ଇନକମ୍ କରିବେ, ସେ ତା ଉପରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ନିଯୁକ୍ତି ଉପରେ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯାହା କରୁଛନ୍ତି କରନ୍ତୁ, ମନା ନାହିଁ, ଫିର୍ ବି ଆପଣ ପୁରା ଡିପେଣ୍ଡେଣ୍ଟ ହେଇ ରୁହନ୍ତୁ ନାହିଁ। ଏହା ଆମର ଏଇ ବାର୍ତ୍ତା ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଡାଇରେକ୍ଟୋରେଟ୍ ଅଫ୍ ଆପଣଙ୍କର ହେଲ୍ଥ, ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ତରଫରୁ ଇସ୍ୟୁ ହେଇଛି। ଆପଣ ଦେଖନ୍ତୁ, ରିକ୍ୱେଷ୍ଟ ରହିଛି ସ୍କୁଲ ଓପନ୍ ରଖିବା ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏବଂ ଯେଉଁଠିକି ଆପଣଙ୍କର ଏଇ ସ୍କୁଲ ସବୁ ଓପନ୍ ରହିବ, ସେଠି ସାମ୍ପୁଲ କଲେକ୍ସନ୍ କରାଯିବ ଲୋକମାନଙ୍କର, ତାଙ୍କର ରହିଛି କୋଭିଡ଼-19 ଟେଷ୍ଟ କରାଯିବ। ତାହା ମଧ୍ୟ ଆପଣଙ୍କର ଆର୍ଟିକିଲରେ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। ରାଜଧାନୀର ପାଞ୍ଚ ବିଦ୍ୟାଳୟରେ ରକ୍ତ ନମୁନା ସଂଗ୍ରହ ଆରମ୍ଭ। କୋଭିଡ଼-19 ପରୀକ୍ଷା ପାଇଁ ଆପଣଙ୍କର ଶନିବାର ଠାରୁ ପାଞ୍ଚଟି ବିଦ୍ୟାଳୟରେ ନମୁନା ସଂଗ୍ରହ ଆରମ୍ଭ ହୋଇଛି। ମନୋନୀତ ବିଦ୍ୟାଳୟରେ ମେଡିକାଲ ଟିମ୍ କର୍ମଚାରୀ ବ୍ୟକ୍ତି ନମୁନା ସଂଗ୍ରହ କରୁଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ମୁଁ ଆପଣଙ୍କୁ ତାର ଚିଠି ଦେଖାଉଥିଲି, ଅଫିସିଆଲ ଚିଠି ଆପଣ ଦେଖିଥିଲେ। ଓକେ, ତ ନିଶ୍ଚିତ ଭାବରେ ଏ ଗୋଟେ ଭଲ ପଦକ୍ଷେପ। ଏଭଳି ଭାବରେ ଆପଣ ଗୋଟେ ଲେଖା ସେଣ୍ଟର କରି ସେଠୁ ଯଦି ଆପଣ କୋଭିଡ଼-19ର ସାମ୍ପୁଲ କଲେକ୍ସନ କରି ପରୀକ୍ଷା କରୁଛନ୍ତି ଏବଂ ଟ୍ରିଟମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭଲ ଖବର। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଓଡ଼ିଶାର ବର୍ତ୍ତମାନ ଆପଣଙ୍କର 12 ଜଣ ସୁସ୍ଥ ହୋଇଯାଇଛନ୍ତି। ଆଗରୁ ଦୁଇ ଜଣ ସୁସ୍ଥ ହୋଇଥିଲେ, ରିସେଣ୍ଟ 10 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆପଣଙ୍କର ରେଷ୍ଟ ଯେଉଁ ରହିଛନ୍ତି, ଆପଣଙ୍କର ଲୋକ ରହିଛନ୍ତି, ତାଙ୍କ ଭିତରୁ 35 ଜଣଙ୍କର ଆପଣଙ୍କର ସାମ୍ପୁଲ ବର୍ତ୍ତମାନ ନର୍ମାଲ ରହିଛି, ତାଙ୍କର କୌଣସି ଅସୁବିଧା ନାହିଁ ବୋଲି ଯାହା ସୂଚନା ମିଳିଛି। କାଲି ଆପଣ ଦେଖିଥିଲେ, ଆପଣଙ୍କର ପ୍ରେସ୍ କନଫରେନ୍ସରେ କୁହାଯାଇଥିଲା। ତାହା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଭଲ ଖବର। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ମୁଖ୍ୟାଳୟରେ ରହୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ ଦେଖିପାରୁଥିବେ, ଆପଣଙ୍କ ରାଜ୍ୟ କେନ୍ଦୁଝର ଜିଲ୍ଲାର ଘଟଣା ରହିଛି। ରାଜ୍ୟ ସରକାରଙ୍କର କରୋନା ସତର୍କତା ଅବଲମ୍ବନ ଉଦ୍ଦେଶ୍ୟରେ ମାର୍ଚ୍ଚ 17 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ପୁନର୍ବାର ଏହି ଛୁଟି ଅବଧି ଜୁନ୍ 17 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବିଦ୍ୟାଳୟ ଛୁଟି ରହିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବିଦ୍ୟାଳୟର ହେଡ଼କ୍ୱାର୍ଟରରେ ପରିତ୍ୟାଗ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। କରୋନା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି ଜରୁରୀ ଆବଶ୍ୟକତାକୁ ଉପଲବ୍ଧି କରି ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କିନ୍ତୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିର୍ଦ୍ଦେଶନାମାକୁ ଫୁ କରି ନିଜେ ନିଜ ଘରକୁ ପଳାଇଥିବା ଜଣାପଡ଼ିଛି। ଏପରି ଜିଲ୍ଲା ବାହାରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଲକଡାଉନ ସମୟରେ ନିଜ ବାଇକ୍ ଦ୍ୱାରା ନିଜ ଘରକୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିଭିନ୍ନ ଜରୁରୀ କାର୍ଯ୍ୟ କରିବା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ବହୁ ସଂଖ୍ୟକ ରୋଗୀ ଡାକ୍ତରଖାନା ନ ପାଇ ଯାଇପାରିବାରୁ ସେମାନଙ୍କ ମଧ୍ୟରେ ଥିବା ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ବିଷୟରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ମିଳିପାରୁନାହିଁ। ଗତକାଲି ହୋଇଥିବା ଭିଡ଼ିଓ କନଫରେନ୍ସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କ ସହାୟତାରେ ଘର ଘରକୁ ବୁଲି ଥଣ୍ଡା, କାଶ ଏବଂ ଜ୍ୱର ଆପଣଙ୍କର ଚେକ୍ କରିବା ପାଇଁ, ରୋଗୀଙ୍କ ରିପୋର୍ଟ ସଂଗ୍ରହ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିବେ। ପରେ ସନ୍ଦିଗ୍ଧ କରୋନା ରୋଗୀଙ୍କ ସମ୍ପର୍କରେ ସରକାର ରିପୋର୍ଟ ପାଇପାରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ରହିଛି, ଆପଣଙ୍କର ଶିକ୍ଷକମାନଙ୍କୁ କାରଣ ନୋଟିସ୍ ଜାରି କରିବା ପାଇଁ କୁହାଯାଇଛି। ଆପଣଙ୍କର ଶିକ୍ଷକମାନେ ଉପସ୍ଥିତ ସମ୍ପର୍କରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କୈଫତ ମାଗିଛନ୍ତି। ବିନା ଅନୁମତି କେତେକ ଶିକ୍ଷକ ଜିଲ୍ଲା ବାହାରକୁ ପଳାଇଥିବାରୁ ଡିଓ ମାନେ ଏହି ହ୍ୱାଟ୍ସଆପ୍ ଖବର ପାଇ ସେମାନଙ୍କ ମନରେ ଶଙ୍କା ପଶିଛି ଏବଂ ଲକଡାଉନ ସମୟରେ ଗାଡ଼ି ମଟର ବନ୍ଦ ଥିବାରୁ କିପରି ବିଦ୍ୟାଳୟକୁ ପରିବର୍ତ୍ତନ କରିବେ, ତାହାକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କୁ ପଚାରିବାରୁ ହେଡ଼କ୍ୱାର୍ଟରରେ ଅନୁପସ୍ଥିତ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଓକେ, ଏ ରହିଛି କେନ୍ଦୁଝର ଖବର ରହିଛି। ଓକେ।
ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର 3000 ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କର ଚାଉଳ ପାଇବାରୁ ବଞ୍ଚିତ। ଆପଣ ଦେଖିପାରୁଥିବେ, ଶିଶୁ ମନ୍ଦିର ପିଲାମାନେ, ଆପଣ ମନରେ କୋଶ୍ଚିନ୍ ଆସୁଥିବ, ସେମାନଙ୍କୁ କ'ଣ ପାଇଁ ମିଡ୍ ଡେ ମିଲ୍ ଚାଉଳ ଦିଆଯିବ? ଆପଣଙ୍କର ମିଡ୍ ଡେ ମିଲ୍ ଅନ୍ତର୍ଭୁକ୍ତ ଆପଣଙ୍କର କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ, ପ୍ରାଇଭେଟ୍ ସ୍କୁଲ ମାନେ ମଧ୍ୟ କେତେକ ଆସୁଛନ୍ତି ମିଡ୍ ଡେ ମିଲ୍ ଅନ୍ତର୍ଭୁକ୍ତ, ସେମାନଙ୍କୁ ମିଡ୍ ଡେ ମିଲ୍ ଯୋଗାଇ ଦିଆଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାଉଳ ଦିଆହେଇଛି, କୁପନ ଦିଆହେଇଛି, ସେଇଟା ସରକାରୀ ପିଲାମାନଙ୍କୁ ଦିଆହେଇଛି। ପ୍ରାଇଭେଟ୍ ପିଲାମାନଙ୍କୁ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ପିଲା ଯେଉଁମାନେ ପାଉଥିଲେ, ମିଡ୍ ଡେ ମିଲ୍ ଖାଉଥିଲେ, ସେମାନଙ୍କୁ ଦିଆଯାଏ ନାହିଁ। ତେଣୁ ସେଥିପାଇଁ ଏଇ ଜିନିଷ ଆପଣଙ୍କର ରିପୋର୍ଟ ଆସିଛି। ସେଥିପାଇଁ ଆପଣଙ୍କୁ ସେ ଜିନିଷ କୁହାହେଇଛି, ଆପଣଙ୍କର ପିଲାମାନେ ପାଇବା ବଞ୍ଚିତ ହେଇଛନ୍ତି। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ, ପିଲାମାନଙ୍କର ଯାହା ରହିଛି 5462 ଜଣଙ୍କୁ 13.5 କେଜି ଲେଖାଏଁ ଚାଉଳ ବଣ୍ଟନ ହେଉଛି। କିନ୍ତୁ ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କହିବା ଅନୁସାରେ 10 ତାରିଖ ସୁଦ୍ଧା ଆପଣଙ୍କର 7192 ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ 4112 ଜଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଚାଉଳ ବଣ୍ଟନ ସରିଛି। ଅବଶିଷ୍ଟ 2-3 ଦିନ ମଧ୍ୟରେ ଚାଉଳ ବଣ୍ଟନ କରାଯିବ। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଏଇ ଯୋଜନାରେ ଲାଭ ମିଳିବାକୁ ଯାଉଛି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଜଣେ ଶିକ୍ଷକଙ୍କର କିଛି କ୍ରିଏଟିଭିଟି। ଆପଣ ଦେଖିପାରୁଥିବେ, ଆପଣଙ୍କର ସେ ଚିତ୍ର ମାଧ୍ୟମରେ କରୋନା ସତର୍କତା ଜାରି କରିଛନ୍ତି, ଯାହାକି ଆଜିର ଖବରକାଗଜରେ ପ୍ରକାଶ ପାଇଛି। ଶିକ୍ଷକ ହେଉଛନ୍ତି ବାପୁଜୀ, ଆପଣଙ୍କର ବରଗଡ଼ର ଜଣେ ଶିକ୍ଷକ। ଓକେ, ତ ସ୍ୱତନ୍ତ୍ର ବିଦ୍ୟାଳୟର ଜଣେ ଶିକ୍ଷକ ଦୁଃଖୀ ସେବକ ସାହୁ ନିଆରା ଢଙ୍ଗରେ କରୋନା ସତର୍କତା ସୃଷ୍ଟି ପାଇଁ ନିଜର ପ୍ରୟାସ ଆରମ୍ଭ କରିଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇପିଏଫ୍ ନମ୍ବରଧାରୀଙ୍କୁ କରୋନା ସହାୟତା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର ସେମାନଙ୍କୁ ଯେଉଁମାନେ 15,000 ଟଙ୍କାରୁ କମ୍ ଦରମା ପାଉଛନ୍ତି ଏବଂ ସେମାନଙ୍କର ସଂସ୍ଥା ବା କାରଖାନା ଯେଉଁଠି ଅଛି, ସେମାନଙ୍କୁ 100 ଜଣରୁ କମ୍ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ 90%ରୁ ଅଧିକ କର୍ମଚାରୀ 15,000 ଟଙ୍କାରୁ କମ୍ ବେତନ ପାଉଥିବା ଆବଶ୍ୟକ। ତେବେ ସେମାନଙ୍କୁ ଆପଣଙ୍କର ବେତନର 24% ଆପଣଙ୍କର ଦିଆଯିବ ଏବଂ ଆପଣଙ୍କର ଇପିଏଫ୍ ଟଙ୍କାର 75% ଯାକ ସେ ଉଠାଇ ପାରିବେ ବୋଲି ଯାହା ସୂଚନା ଥିଲା। ବର୍ତ୍ତମାନ ଏହି ସମୟରେ 3 ମାସ ମଧ୍ୟରେ ସରକାର ଆପଣଙ୍କର 4800 କୋଟି ଟଙ୍କାର ସବସିଡି ପ୍ରଦାନ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି, କଟକରେ ଘର ଘର ବୁଲି ଶିକ୍ଷକମାନେ ବାଣ୍ଟିବେ ନିର୍ମାଣ ଶ୍ରମିକଙ୍କୁ ଟଙ୍କା। ଅର୍ଥାତ୍ ଆପଣଙ୍କର ଲେବର ଯେଉଁ କାର୍ଡ଼ ଯେଉଁମାନଙ୍କର ଅଛି, ଆପଣଙ୍କର ସେମାନଙ୍କୁ ଟଙ୍କା ବଣ୍ଟାଯିବ। ସୁଭାଷ ସିଂ କଲେ ସମୀକ୍ଷା, ଗଠନ ହେଲା 5 ଜଣିଆ ଆପଣଙ୍କର ଟାସ୍କ ଫୋର୍ସ। କଟକରେ ଘର ଘର ବୁଲି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ରାଶି ବାଣ୍ଟିବେ ଶିକ୍ଷକ। କାଲି ଆମେ ଦେଖିଥିଲେ, ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଥିଲା ଆପଣଙ୍କର ଯେଉଁ ରହିଛି ରାସନ କାର୍ଡ଼ ଯେଉଁ ରହିଛି ଟଙ୍କା ସେ ବାଣ୍ଟିବା କାମରେ। ବର୍ତ୍ତମାନ ଏ କାମ ନିୟୋଜିତ କରାଯାଇଛି। କିନ୍ତୁ ହଁ, ଶିକ୍ଷକମାନଙ୍କର ଦାୟିତ୍ୱ ଏହା ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ, ବର୍ତ୍ତମାନ ଯେଉଁ ଆପଣଙ୍କର ପାଣ୍ଡେମିକ୍ ପରିସ୍ଥିତି ସୃଷ୍ଟି ହେଇଛି, ତ ସେ ପରିସ୍ଥିତିରେ ଆପଣଙ୍କର ଶିକ୍ଷକମାନେ ହୁଅନ୍ତୁ ବା ଆମର ଭାରତର ଯେକୌଣସି ନାଗରିକ ହୁଅନ୍ତୁ, କୌଣସି କାମ ଦିଅନ୍ତୁ, କେହି ବି ମନା କରିବେ ନାହିଁ, ସମସ୍ତେ କରିବାକୁ ଆଗେଇ ଆସିବେ। ଓକେ, ତ ନିଶ୍ଚିତ ଭାବରେ ଏହା ଗୋଟେ ଶୁଭ ସୂଚନା ଯେ ଆପଣ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ପାଖରେ ଖାଇବାକୁ ନାହିଁ, ସେମାନଙ୍କର କାମ କରିପାରୁ, ସେମାନଙ୍କର ସାହାଯ୍ୟରେ ଆସିପାରୁଛୁ, ତାଠୁ ବଡ଼ କଥା ଆଉ କିଛି ନ ହେଇପାରେ। ଦେଖନ୍ତୁ, ଫି କମାଇବୁନି, ବିଳମ୍ବରେ ନେବୁ ବୋଲି କହିଛନ୍ତି ପ୍ରାଇଭେଟ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କର ଯାହାର ଥିଲା ଆପଣଙ୍କର ସେମାନେ କରିଥିଲେ, ଆପଣଙ୍କର ସବୁ ଅଭିଭାବକ ଏବଂ ଅଭିଭାବକ ସଂଘ ଦାବି କରିଥିଲେ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ ପାଖରେ ଫି ଛାଡ଼ କରିବା ପାଇଁ। ସେ ନେଇ ମୁଖ୍ୟମନ୍ତ୍ରୀ ସବୁ ପ୍ରାଇଭେଟ ସ୍କୁଲମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଫି ଛାଡ଼ କରନ୍ତୁ, ନଚେତ ଆପଣଙ୍କର ବିଳମ୍ବ ନିଅନ୍ତୁ। କିନ୍ତୁ ଆପଣଙ୍କର ସେଣ୍ଟ ଜାଭିୟର ଆସୋସିଏସନ୍ ଯାହା ରହିଛି, ସେ ଆପଣଙ୍କର 50% ଫି ଛାଡ଼ କରିବାକୁ ଡିସିସନ୍ ନେଇସାରିଛି ଏବଂ ଅନ୍ୟ ସବୁ ସ୍କୁଲ ମାନେ କରୋନାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ମାନେ ପାଠପଢ଼ା ହେଉନି, ପିଲାମାନେ ଘର ସ୍କୁଲକୁ ଆସୁନାହାନ୍ତି। ତେଣୁ ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କର 3 ମାସର ଫି କିମ୍ବା ଫି ହ୍ରାସ କିମ୍ବା ଆଦାୟ କରିବା ଘୁଞ୍ଚାଇବା ଗତକାଲି ମୁଖ୍ୟମନ୍ତ୍ରୀ ନିବେଦନ ହୋଇଥିଲା। 24 ଘଣ୍ଟା ବିତିନି, ସ୍କୁଲ କର୍ତ୍ତୃପକ୍ଷମାନେ ସେମାନେ ନିଷ୍ପତ୍ତି ଜଣାଇଛନ୍ତି। ଫି କମାଇବା ପରିବର୍ତ୍ତେ ବିଳମ୍ବରେ ଫି ଆଦାୟ କରାଯିବ ବୋଲି ସ୍କୁଲଗୁଡ଼ିକ ଆଜି ଅଭିଭାବକ ନିକଟକୁ ପତ୍ର ଲେଖି ଜଣାଇଛନ୍ତି। ଆଉ ଓଡ଼ିଶା ଘରୋଇ ସ୍କୁଲ ମହାସଂଘର ଅଧ୍ୟକ୍ଷ ବଦ୍ରିନାରାୟଣ ପଟ୍ଟନାୟକ କହିଛନ୍ତି, ତ ଯେକୌଣସି ପରିସ୍ଥିତିରେ ଫି ହ୍ରାସ କଥା ସେ ତାଙ୍କର ରହୁଛି, ଡିମାଣ୍ଡ ରହୁଛି, କିନ୍ତୁ ପ୍ରାଇଭେଟ ସ୍କୁଲ ମାନେ, ପ୍ରାଇଭେଟ କଲେଜ ମାନେ ଫି ହ୍ରାସକୁ ନାରାଜ। ଓକେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ରହିଛି ଆଜିର ସମ୍ପୂର୍ଣ୍ଣ ଏଜୁକେସନ୍ ଅପଡେଟ୍, ଯାହାକି ଆପଣଙ୍କ ସାଙ୍ଗେ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।